ପ୍ରତ୍ୟେକ ଗୃହିଣୀ ଚାହାନ୍ତି ଯେ ସେ ଯେକୌଣସି ଜିନିଷ ରୋଷେଇ କରନ୍ତୁ ନା କାହିଁକି, ତାହା ସ୍ୱାଦିଷ୍ଟ ହେଇଥିବା ନିହାତି ଦରକାର, ସ୍ୱାସ୍ଥ୍ୟ ପକ୍ଷେ ହିତକର ହେଇଥିବା ନିହାତି ଆବଶ୍ୟକ। ସେଥିପାଇଁ ଆଜି ମୁଁ ଗୋଟେ ନୂଆ ରେସିପି ନେଇ ଆସିଛି, ପୁରା ଦେଶୀ ଖାଇବା। ଆଜ୍ଞା, ଆପଣ ବି ଥରେ ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଆମ ଗାଁ ଲୋକଙ୍କର ତ ଏଇଟା ବହୁତ ପସନ୍ଦ। ଚାଲନ୍ତୁ ଏବେ ଭିଡ଼ିଓଟି ଆରମ୍ଭ କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ମୋତେ ବହୁତ ଖୁସି ଦିଏ। ଆମ ଗାଁ ମାନଙ୍କର ଦେଶୀ ରୋଷେଇ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରିବାରେ ମୋର ବି ବହୁତ ଆଗ୍ରହ ବଢ଼ିଥାଏ। ପ୍ରଥମେ ତ ଆଳୁ ଆଉ ପୋଇନାଡ଼ିକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଚୁଲିରେ କଡ଼େଇଟି ବସେଇ ଦେଇକି ତାକୁ ପରିଷ୍କାର ଭାବରେ ଧୋଇ ଧାଇ ଦେଇକି କଡ଼େଇରେ ହାଲକା ସନ୍ତୁଳି ଦେଇ ସାରିକି ତାପରେ ପାଣି ଦେଇଦେବା। ଆଉ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇକି ଢାଙ୍କଣାଟି ମାରି ଦେଇକି ଛାଡ଼ିଦେବା ସିଝିବା ପାଇଁ। ଏହି ତରକାରୀଟି ପାଇଁ ଆବଶ୍ୟକ ଅଛି ଆମକୁ ଡାଲି। ତ ଆଗରୁ ମୁଁ ଡାଲି ଭେଦେଇ ଦେଇଥିଲି। ଆପଣ ସୋଲା ଡାଲି ହିଁ ନେଇପାରିବେ, ମସୁର ଡାଲି ନେଇପାରିବେ। ତ ଦେଖିପାରୁଛନ୍ତି, ମୋର ଡାଲିଟି ବହୁତ ଭଲ ଭାବରେ ଭେଦି ଯାଇଛି। ଡାଲିଟିକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ନେଇଗଲି ଶିଳରେ ବାଟିବା ପାଇଁ। ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ଗ୍ରାଇଣ୍ଡର କ'ଣ ପାଇଁ ନ କରିବା? ତ ଆଜ୍ଞା, ମୁଁ କହିଦେଉଛି, ଗ୍ରାଇଣ୍ଡର କଲେ ଏହାର ଟେଷ୍ଟ ଆସିବନି ପ୍ରଥମତଃ, ସେକେଣ୍ଡରେ ଏଇଟା ପୁରା ପ୍ଲେନ୍ ହେଇଯିବ। ଆଉ ଏଟାର ଶୁଖିଲା ରହିବା ଆବଶ୍ୟକ, ଯେଉଁଟାକି କ୍ରିସ୍ପି ଥିବ। ତ ସେଇ ହିସାବରେ ଆପଣ ଶିଳରେ ବାଟି ନେବେ, ନହେଲେ ହେମଦସ୍ତାରେ କୁଟି ନେବେ। ତ ଏଇଟା ଆମର ଖଦଡ଼ ରହିବ, ସେଇ ହିସାବରେ ମୋର ବଟା ବି ହେଇଗଲାଣି। ଆଉ ସେଥିରେ ମୁଁ ଦୁଇଟା ଦେଇଦେଇଛି ରସୁଣ ଆଉ ଲଙ୍କା, ଯେଉଁଟାକି ମସଲା ଆକାରରେ କାରବାର ହେବ, ମାନେ ବହୁତ ଟେଷ୍ଟ ଲାଗିବ। ଆଉ ଏପଟେ ଦେଖନ୍ତୁ, ମୁଁ ସିଝେଇକି ରଖିଥିବା ପରିବା ବହୁତ ଭଲ ଭାବରେ ସିଝିଯାଇଛି। ତାପରେ ସେଇ ଡାଲିକୁ ମୁଁ ତୋଳି ଆଣିଲି। ସେଥିରେ ମୁଁ ହଳଦୀ, ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି, ଜିରା ଗୁଣ୍ଡ ଟିକେ ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ସେପଟେ ମୁଁ କଢ଼େଇରେ ତେଲ ବି ଦେଇଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏବେ ଛୋଟ ଛୋଟ ସାଇଜ୍ କରି ବରା ଘୋଡ଼ି ନେବା। ଦେଖନ୍ତୁ, ଏମିତି ଭାବରେ ଛୋଟ ଛୋଟ ସାଇଜ୍ କରି ଗୋଟି ଗୋଟି କରି ବରା ଘୋଡ଼ିବା। ଆମର ଦେଖିପାରୁଛନ୍ତି, ବରାଟି କେତେ ସୁନ୍ଦର ଭାବରେ ପକାଇ ଦେଇଛି। ଆଉ ତାପରେ ଏବେ ଉଠେଇବା। ଦେଖନ୍ତୁ, ଏପରି ଭାବରେ ବରାଟାକୁ ଆମେ ଉଠେଇବା। ଆପଣ ଭାବିବେ ଏଇଠି ଆମେ କ'ଣ ପାଇଁ ଛାଙ୍କି ନ ଦେବା? ଆଜ୍ଞା, ଛାଙ୍କିବାରେ ମଜା ନଥାଏ, ଯେଉଁଟା ଘଡ଼ିବାରେ ଥାଏ। ତ ଏମିତି ଭାବରେ ମୋର ଗୋଟେ ଗୋଟି କରି ବରା ହେଇଗଲାଣି। ମୁଁ ତାକୁ ଭଲ ଭାବରେ ଏପଟ ସେପଟ କରି ଉଲଟେଇ ଦେଲି। ବରାରେ କୌଣସି ଖଣ୍ଡିଆ ଖାବରା କିଛି ହେଲା ନାହିଁ। ବରାଟି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ ଖୋଲି ନେଲି। ଖୋଲି ସାରିଲା ପରେ ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ନା? ଏକୁ ଆପଣ ଖାଲି ପାଟିରେ ବି ଖାଇବେ, ବହୁତ ସୁନ୍ଦର ଲାଗିବ। ଆଉ ତାପରେ ସେଇ କଡ଼େଇରେ ଆବଶ୍ୟକ ଅନୁସାରେ ତେଲ ଦେବା। ଯଦି ଆପଣଙ୍କ ପାଖରେ ତେଲ ଅଛି କଡ଼େଇରେ, ତେବେ ଆଉ କିଛି ଆବଶ୍ୟକ ନାହିଁ। ତାପରେ କାଟି ରଖିଥିବା ପିଆଜ ଦେଇଦେବା। ପିଆଜଟି ହେଇଗଲା ପରେ ମସଲା ଦେବା। ମସଲାରେ ମୁଁ ଦେଇଥିଲି ପିଆଜ, ରସୁଣ, ଅଦାର ପେଷ୍ଟ। ତାକୁ ପକାଇ ସାରିଲା ପରେ ଏପଟ ସେପଟ କରିଦେଲା ପରେ ଟମାଟୋ କାଟିକି ରଖିଥିବେ, ତାକୁ ଦେଇଦେବା। ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଟିକେ ଏପଟ ସେପଟ କରିଦେଇକି ଢାଙ୍କଣାଟି ମାରିଦେବା, ଯେମିତି ଟମାଟୋଟି ଆମର ସିଝିଯିବ। ଏପଟେ ଦେଖନ୍ତୁ, ଟମାଟୋ ପାଖାପାଖି ସିଝିବା ଉପରେ ଅଛି। ମୁଁ ଏପଟେ ପରିବାରୁ ସବୁ ଯାକ ଗରମ ପାଣି ନିଗାଡ଼ି ଦେଲି, ଯେଉଁଟାକି ମୁଁ ତରକାରୀ କରିବା ପାଇଁ ରଖିଛି। ଆଉ ଏପଟେ ମୋର ମସଲାଟି ଅଲରେଡ଼ି ହେଇଗଲାଣି। ପରିବାକୁ ମୁଁ ମସଲାରେ ପକାଇ ଦେଇକି ତାକୁ ଟିକେ ଏପଟ ସେପଟ କରିଦେବା, ମସଲା ଯେମିତି ପରିବାରେ ପଶିଯିବ। ଭଲ ଭାବରେ ଟିକେ ଏପଟ ସେପଟ କରି ନେଇକି କିଛି ସମୟ ପାଇଁ ଆମେ ତାକୁ ଢାଙ୍କଣା ମାରିକି ଛାଡ଼ିଦେବା, ଯେମିତି ତାର ବାସ୍ନା ଆଉ ଟେଷ୍ଟ ବରାବର ଆସିବ, କଲର୍ ବି ଆସିବ। ଆଉ ତାପରେ କିଛି ସମୟ ପରେ ଦେଖନ୍ତୁ, ମୁଁ ଢାଙ୍କଣା ଖୋଲିକି ଦେଖିଲା ବେଳକୁ କେତେ ସୁନ୍ଦର ଭାବରେ ମୋର କଲର୍ ପଳେଇ ଆସିଛି ଆଉ ବାସ୍ନା ବି ବହୁତ ସୁନ୍ଦର ହେଉଛି। ପରିବା ପାଣି ଯେଉଁ ଆମେ ଆଗରୁ ଖୋଲି ରଖିଥିଲେ, ତାକୁ ସେଥିରେ ଦେଇଦେବା। ଦେଇସାରିଲା ପରେ ଆପଣଙ୍କ ହିସାବରେ ଆପଣ ସେଥିରେ ପାଣି ଦେବେ। ମୋର ଯେହେତୁ ପାଣି ମୋତେ ଟିକେ କମ୍ ଲାଗିଲା, ତେଣୁ କରିକି ମୁଁ ଆଉ ଥରେ ପାଣି ଦେଇଦେଲି। ଆଉ ଢାଙ୍କଣା ମାରିକି ଛାଡ଼ିଦେବା ଫୁଟିବା ପାଇଁ। କିଛି ସମୟ ପରେ ଢାଙ୍କଣା ଖୋଲିକି ଦେଖିବା। ଦେଖନ୍ତୁ, ପରିବାରେ ପାଣିଟି ମୋର ବରାବର ହେଇଯାଇଛି ମରିକି। ଆଉ ତାପରେ ରଖିଥିବା ବରାକୁ ଆମେ ଆଗରୁ ଯେଉଁ ଘଡ଼ିଥିଲେ, ତାକୁ ସେଇ କଡ଼େଇରେ ଛାଡ଼ିଦେବା। ଛାଡ଼ି ଦେଇକି ତାକୁ ଢାଙ୍କଣା ମାରିକି କିଛି ସମୟ ପାଇଁ ଫୁଟିବାକୁ ଦେବା, ଯେମିତି ସେ ଭଲ ଭାବରେ ପାଣି ପିଇବ ଆଉ ଫୁଟିବ ବି। ଟିକେ ସମୟ ପରେ ଢାଙ୍କଣା ଖୋଲିକି ଦେଖିବା, କେଡ଼େ ସୁନ୍ଦର ଭାବରେ ମୋର ତରକାରୀଟି ଅଲରେଡ଼ି ରେଡ଼ି ହେଇଗଲାଣି। ସେଥିରେ ଟିକେ ଗରମ ମସଲା ପକାଇ ଦେଇକି ଓହ୍ଲେଇ ଆଣିବା। ତରକାରୀଟିକୁ ଆମ ଗାଁର ପ୍ରାୟ ସମସ୍ତେ ବହୁତ ପସନ୍ଦ କରନ୍ତି। ଆଉ ଆପଣଙ୍କ ଘରକୁ ଯେକୌଣସି କୁଣିଆ ମୈତ୍ର ଆସୁଛନ୍ତି, ଆପଣ ଏହି ତରକାରୀ କରିଦିଅନ୍ତୁ, ବହୁତ ସୁନ୍ଦର ଲାଗିବ। ଆପଣ ଏହାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ଏ ଦେଖନ୍ତୁ, ଟୁଇଁ କେଡ଼େ ସୁନ୍ଦର ଭାବରେ ଖୁସିରେ ଖୁସିରେ ଖାଉଛି, ତାକୁ ତ ବହୁତ ସୁନ୍ଦର ଲାଗିଲା। ତ ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ ଦିନ ଶୁଭମୟ ହେଉ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।